କେମିତି ହେଲା ଆଦିତ୍ୟ? ଆଦିତ୍ୟ, ମୁଁ ସତ କହୁଛି, ମୁଁ ଏଥିରେ ଖଣ୍ଡିଆ ବିଡ଼ି ରଖିଥିଲି। ଏଥିରେ ମେଡିସିନ କେମିତି ଆସିଲା?
ଦୁର୍ଗା, ଦୁର୍ଗା, ଆଲେ ମା, ଇଏ ତୁ ମୋ ଔଷଧ ଡବାଟା ଦେଖିଛୁ କି? ଆଚ୍ଛା, ମୋ ଔଷଧ ଡବା ତାହେଲେ ତୋ ପାଖରେ ଅଛି। ମୁଁ ମିଛଟାରେ ମୋ ଶୋଇବା ଘରେ ଖୋଜି ଖୋଜି ମୁଁ ନୟାନ୍ତ ହେଇପଡ଼ିଲି। ଏ ମା, ଆଲେ ଏଇଟା ପରା ମୋ ଆଣ୍ଠୁଗଣ୍ଠି ବାତର ଔଷଧ। ଇଏ ତୋ ପାଖରେ କ'ଣ ହଉଛି? କ'ଣ ହେଲା, ତମେ ଦି ଜଣ ଏମିତି ଚୁପଚାପ ହେଇକି ଠିଆ ହେଇଛ କ'ଣ? ଆରେ କିଛି କହୁନ କାହିଁକି?
ମା, ଦୁର୍ଗା ଆକ୍ଚୁଆଲି ଡବାଟା ଭୁଲରେ ନେଇ ଆସିଛି।
ହେଇଥିବ। ଆଜିକାଲି ଦୁର୍ଗାର କ'ଣ ହେଇଛି କେଜାଣି, ସେ ସବୁବେଳେ ଏମିତି ଭୁଲ କରୁଛି। ହଉ, ମୁଁ ଏବେ ଯାଏ, ମୋ ଔଷଧ ଖାଇବା ବେଳ ହେଇଗଲାଣି। ଦେ। ଦୁର୍ଗା, ମତେ ଲାଗୁଛି ତୁ କୋଉ କଥାକୁ ନେଇକି ବହୁତ ଭାବୁଛୁ। ଦେଖ ମା, ଏତେ ଭାବିବା ଭଲ ନୁହେଁ। ତୁ ଟିକେ ମୁଣ୍ଡକୁ ବିଶ୍ରାମ ଦେ, ତା ନହେଲେ ତୁ ଇଆଡ଼ୁ ସିଆଡ଼ୁ ଭାବିକି କିଛି ଯଦି ଭୁଲ କରିଦେବୁ ବହୁତ ଅଡ଼ୁଆ ହବ।
ଏସବୁ କ'ଣ ଦୁର୍ଗା? ଯଦି ମା ଜାଣିଥାନ୍ତେ ତମେ ତାଙ୍କ ନାଁରେ ଏମିତି ଅଭିଯୋଗ କରିଛ, ତାହେଲେ କ'ଣ ହେଇଥାନ୍ତା? ମୁଁ ମୋ ବାପା ମାଙ୍କ ଆଗରେ ମୁହଁ ଦେଖେଇ ପାରିନଥାନ୍ତି। ମୁଁ ମାନୁଛି ମା କିଛି ଦିନ ହେଲା ତମ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାମାନେ କ'ଣ ତମେ ତାଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିବ? ତମେ ଏମିତି କଥା ଭାବିପାରିଲ କେମିତି? ତମେ ଏତେ ତଳକୁ ଖସିଗଲ କେମିତି? ତମକୁ ଟିକେ ଲାଜ ଲାଗୁନି?
ଦେଖ ଆଦିତ୍ୟ।
ବାସ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତ ଭାବିଥିଲି ଆମ ଭିତରେ ଦେଖାଯାଇଥିବା ଦୂରତାକୁ ଆମେ କମେଇବାକୁ ଚେଷ୍ଟା କରିବା, ତମେ ତା ନ କରି ଆମ ଭିତରେ ଦେଖାଯାଇଥିବା ଦୂରତାକୁ ବଢ଼େଇବାକୁ ଚେଷ୍ଟା କରୁଛ। ଠିକ୍ କଲାନି ଦୁର୍ଗା, ତମେ ଯାହା ବି କର କିଛି ଠିକ୍ କଲାନି।
ମୋ ଆଖି କେବେ ବି ଧୋକା ଖାଇବନି। ମୁଁ ନିଜେ ସେ ଖଣ୍ଡିଆ ବିଡ଼ିକୁ ଡବା ଭିତରେ ରଖିଥିଲି, କିନ୍ତୁ ସେ ସବୁ ମେଡିସିନରେ ବଦଳିଗଲା କେମିତି? ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏ କାମ ମାଙ୍କର ନୁହେଁ ତ? ଏଯାଏଁ ତ ମାଙ୍କୁ ନେଇ ମୋ ମନରେ ଅନେକ ସନ୍ଦେହ ଥିଲା, ଏବେ କିନ୍ତୁ ସେ ସନ୍ଦେହ ଯେମିତି ସତ ବୋଲି ଲାଗୁଛି। ମୁଁ ଯେତେବେଳେ ବି ମାଙ୍କ ବିଷୟରେ ଜାଣିଥିବା ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି, ମା ସେତେବେଳେ ସମସ୍ତଙ୍କ ଆଗରେ ମୋତେ ଭୁଲ ବୋଲି ପ୍ରମାଣ କରିଦେଉଛନ୍ତି। ଏସବୁ ମା କ'ଣ ଜାଣିଶୁଣି କରୁଛନ୍ତି ନା ୟା ପଛରେ ଅନ୍ୟ କିଛି କଥା ଅଛି?
ଦୁର୍ଗା ମୋତେ ଫସେଇବାକୁ ଚେଷ୍ଟା କରୁଥିଲା। ଆଦିତ୍ୟ ଆଗରେ ମୋର ମୁଖା ଖୋଲିଦବ ବୋଲି ଭାବିଥିଲା। ମୁଁ କିନ୍ତୁ ତାରି ଚାଲେ ତାକୁ ଫସେଇଦେଲି। ଆଜି ଯାହା ହେଲା, ଆଦିତ୍ୟ ଆଉ କେବେ ଦୁର୍ଗାର କଥା ବିଶ୍ୱାସ କରିବନି। ଦୁର୍ଗା, ତୁ ଯେତେ ଚେଷ୍ଟା କରୁଛୁ କର, ହେଲେ ଜାଣିପାରିବୁନି ମୁଁ ତୋର ଶାଶୁ ଶାରଦା ନୁହେଁ, ତାନ୍ତ୍ରିକ କକା ବାବା, ଯିଏ ଏଠାକୁ ଆସିଛି ତତେ ବର୍ବାଦ କରିବା ପାଇଁ। ବର୍ବାଦ।
You are looking so beautiful. ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମୋ ଇୟରିଂ କେମିତି ହେଇଛି?
ୱାଓ, ବହୁତ ସୁନ୍ଦର ହେଇଛି, ହେଲେ ତମଠୁ କମ୍।
Thanks. ଖୁସି ଲାଗିଲା ଯେ ଆଟଲିଷ୍ଟ ଏତେ ଦିନ ପରେ ମୁଁ ତମକୁ ଭଲ ଲାଗିଲି। ତମେ ମୋର ଏତେ ପ୍ରଶଂସା କଲ।
ତମ ପ୍ରଶଂସା ତ ମୁଁ ସବୁବେଳେ କରିଆସିଛି। After all, I'm a big fan of yours. ଜାଣିଛ, ମୁଁ ତମକୁ ଯେତେବେଳେ ଫାଷ୍ଟ ଦେଖିଲି, ସେତେବେଳେ ମୁଁ ତମକୁ ଭଲ ପାଇ ବସିଥିଲି। Love at first sight. By the way, A earring ତ ମୁଁ ତମକୁ ଦେଇନି, କିଏ ଦେଇଛି?
ମୋତେ କେହି ବି ଦେଇନାହାନ୍ତି। ଏଇ ଇୟରିଂ ମୁଁ ନିଜେ କିଣିକି ଆଣିଛି।
ଏଇ ଇୟରିଙ୍ଗସ୍ ତ ବହୁତ କଷ୍ଟଲି ଜଣାପଡ଼ୁଛି। ତମ ପାଖରେ ଏତେ ଗୁଡ଼େ ଟଙ୍କା ଆସିଲା କୁଆଡ଼ୁ?
ଶିବ, ତମେ ବୋଧେ ଭୁଲି ଯାଉଛ, ଏବେ ଏ ଘରର ଆଲମିରା ଚାବି ମୋ ହାତରେ। ତମ ସ୍ତ୍ରୀ ଏବେ ଏ ଘରର ସର୍ବେ ସର୍ବା।
ତାମାନେ ତମେ ସେ ଟଙ୍କା ଆଲମିରାରୁ ନେଇଛ? ଲିସା, ତମେ ଏମିତି କେମିତି କରିପାରିଲ? ହଁ, ତମେ ବହୁତ ଭଲ ଭାବରେ ଜାଣିଛ ଯେ ସେ ଟଙ୍କା ଏ ଘରର ଟଙ୍କା, କାହାର ପର୍ସନାଲ ଟଙ୍କା ନୁହେଁ। ତମେ ନିଜ ସଉକ ପାଇଁ ସେ ଟଙ୍କା କାଢ଼ି ତା ଦେହରୁ ତମେ ଇୟରିଙ୍ଗସ୍ କିଣି ଆଣିଲ। ନିଜର ସଉକ ପାଇଁ ତମେ ସେ ଟଙ୍କା କେମିତି ଖର୍ଚ୍ଚ କରିପାରିଲ? ହଁ,
କାହିଁକି ଖର୍ଚ୍ଚ କରିପାରିବିନି? ଆରେ, ମୁଁ ବି ଏ ଘରର ଗୋଟେ ଲୋକ, ସେ ଟଙ୍କା ଉପରେ ମୋର ବି ଅଧିକାର ଅଛି। ତା ଛଡ଼ା ତମ ଦୁର୍ଗା ଭାଉଜଙ୍କ ପାଖରେ ଯେତେବେଳେ ଆଲମିରା ଚାବି ଥିଲା, ସେ ବି ତ ତାଙ୍କ ମନ ମୁତାବକ ଖର୍ଚ୍ଚ କରୁଥିଲେ। କାଇଁ ତାଙ୍କୁ ତ କେହି କହୁନଥିଲ, ଏମିତି ପ୍ରଶ୍ନ ତାଙ୍କୁ ତ କେହି ପଚାରୁନଥିଲ।
କାହିଁକିନା ସେ କେବେ ବି ଟଙ୍କାର ମିସ୍ ୟୁଟିଲାଇଜ କରିନାହାନ୍ତି। ନିଜ ପାଇଁ ଏମିତି ଗହଣା କିଣି ସେ କେବେ ବି ଫାଲତୁ ଖର୍ଚ୍ଚ କରନ୍ତି ନାହିଁ।
ଆଚ୍ଛା, ଏ ଟିକେ ଆଗରୁ ପରା କହୁଥିଲ ଏ ଇୟରିଂ ବହୁତ ସୁନ୍ଦର ହେଇଛି, ଏବେ ତମକୁ ପୁଣି ଏଇଟା ଫାଲତୁ ଖର୍ଚ୍ଚ ବୋଲି ଲାଗୁଛି। ସତ କଥାଟା କ'ଣ ଜାଣିଛ? ମୁଁ ଯଦି କିଛି ଖର୍ଚ୍ଚ କରିଦଉଛି, ସେଇଟା ତମେ ଜମା ବି ଟଲରେଟ୍ କରିପାରୁନ, ବିଲକୁଲ ତମ ଦୁର୍ଗା ଭାଉଜଙ୍କ ଭଳିଆ। ଆକ୍ଚୁଆଲି ଦୋଷଟା ହଉଛି ମୋର, ମୋର ହିଁ ତମକୁ ଏ ଇୟରିଂ ଦେଖେଇବାର ନଥିଲା। ଭଲ ଲାଗୁନି ନା ତମକୁ?
କ'ଣ କରୁଛ କି?
ନିଅ, ରଖ, ଦରକାର ନାହିଁ ମୋର ଏଇ ଇୟରିଂ।
ଏତେ ସକାଳୁ କୁଆଡ଼େ ଯାଇଥିଲ?
ମୁଁ ସକାଳେ ମନ୍ଦିର ଯାଇଥିଲି।
ଏବେ ଅନେକ ଦିନ ହେଲା ଶାରଦା ଆଉ ମନ୍ଦିରକୁ ଆସୁନାହିଁ।
ମା ଏବେ ସମସ୍ତଙ୍କୁ ସବୁ କଥାରେ ମିଛ କାହିଁ କହୁଛନ୍ତି? ହଠାତ୍ ସେ ଏମିତି ବଦଳିଗଲେ କାହିଁକି? ରାତି ଅଧରେ ବି ସେ ଲୁଚି ଲୁଚି ବାହାରକୁ ଯାଉଛନ୍ତି। ଯଦି ସବୁଦିନ ରାତିରେ ସେ ବାହାରକୁ ଯାଉଥିଲେ, ତାହେଲେ ଆଜି ବି ସେ ନିଶ୍ଚୟ ବାହାରକୁ ଯାଇଥିବେ। ପ୍ରକୃତ ସତ କଥାଟା କ'ଣ ମୋତେ ନିଜେ ଯାଇ ଦେଖିବା ଉଚିତ।
ଏତେ ରାତିରେ ତୁ ଆମ ଶୋଇବା ଘରକୁ କ'ଣ ପାଇଁ ଆସିଛୁ? ତୁ ଦେଖିବାକୁ ଆସିଛୁ ମୁଁ ମୋ ଶୋଇବା ଘରେ ଅଛି ନା ନାହିଁ?
ନାଇଁ ନାଇଁ ମା, ମୁଁ
କ'ଣ ମୋ ଉପରେ ନଜର ରଖୁଛୁ? ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ତୁ ଭୁଲି ଯାନା ଯେ ମୁଁ ହେଉଛି ତୋ ଶାଶୁ। ଗୋଟେ କଥା ମନେ ରଖ ଦୁର୍ଗା, ଯାହାକୁ ତୁ ଖୋଜୁଛୁ ତାକୁ ତୁ କେବେ ବି ପାଇବୁନି। ସେଇଥିପାଇଁ କହୁଛି ଭାବିବା ଟିକେ କମ୍ କର ଆଉ ଗୋଇନ୍ଦାଗିରି ବନ୍ଦ କର, ତ ନହେଲେ ଯା, ବହୁତ ରାତି ହେଇଗଲାଣି, ଶୋଇପଡ଼ିବୁ ଯା। ଆଉ ଥରେ ତତେ କହୁଛି, ବେଶୀ ଭାବିବା ପାଇଁ ଚେଷ୍ଟା କରନା, ମୁଣ୍ଡକୁ ଟିକେ ଆରାମ ଦେ, ଯା।
ଆଗରୁ ତ ଦୁର୍ଗା ମୋତେ ସନ୍ଦେହ କରୁଥିଲା, ସେ ପୋଡ଼ା ବିଡ଼ି ସବୁ ଦେଖିଲା ପରେ ତା ସନ୍ଦେହ ଆହୁରି ବଢ଼ିଯାଇଥିବ। ମୁଁ ତ ବାହାରକୁ ଯିବାକୁ ବସିଥିଲି, ସେ ସାଧନା ପୀଠକୁ ଯାଇ ସେଠି ଶାରଦା ଉପରେ ବଶୀକରଣ ମନ୍ତ୍ର ପ୍ରୟୋଗ କରି ତାକୁ ବେହୋସ କରି ରଖିଥାନ୍ତି। ଯାହା ବି ହଉ, ମୋତେ ଏବେ ସାବଧାନ ହେଇ ରହିବାକୁ ପଡ଼ିବ, ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ, କାହିଁକି ନା ସେ ଦୁର୍ଗା ମୋ ଉପରେ ଛଞ୍ଚାଣ ଭଳିଆ ନଜର ରଖିଛି। ତା ପାଇଁ ମୁଁ ଯେମିତି ଧରା ନ ପଡ଼େ ସେଇଟାକୁ ଦେଖିବାକୁ ପଡ଼ିବ।
ଆରେ ଶାରଦା, କ'ଣ ହେଇଛି ତମର? ଆଁ, ଆଜିକାଲି ତମେ କ'ଣ ଠାକୁର ଘର ଯିବା ଭୁଲିଗଲଣି? ପୂଜା ପାଠ ବି ଛାଡ଼ିଦେଲଣି? ପୂଜା କରିବା ତ ଛାଡ଼, ସକାଳୁ ସକାଳୁ କୁଳଦେବୀଙ୍କୁ ପ୍ରଣାମ କରିବା ଆଗରୁ ତମେ ଚା ଧରିକି ବସିଗଲଣି। କାଇଁ ମୁଁ କିଛି ବୁଝିପାରୁନି, କ'ଣ ହେଇଛି ତମର ସାରଦା?
ନାଇଁ ନାଇଁ, ହବ କ'ଣ, ଆଗେ ସିନା ମୁଁ ଏକା ଥିଲି, ଏବେ ତ ମୋର ଦି ଦିଟା ବୋହୂ ଆସିଲେଣି। ଘର କଥା ବି ସିଏ ବୁଝୁଛନ୍ତି, ପୂଜା ପାଠ ବି ସିଏ କରୁଛନ୍ତି। ମୋର ତେଣୁ ସେସବୁ କରିବା କ'ଣ ଦରକାର? ଭାବିନିଅ ଦିଅ ଦେବତା ପୂଜାରୁ ମୁଁ ଅବସର ନେଇସାରିଛି। ବୟସ ହେଲାଣି, ଏଣିକି ମୋର ସେସବୁ ନ କରିକି ବିଶ୍ରାମ ନେବା ବେଳ।
ବୁଦ୍ଧି ଭ୍ରଷ୍ଟ ହେଲେ ଏମିତି ସବୁ କଥା କୁହନ୍ତି ଶାରଦା। ବୟସ ହେଲେ ସଂସାର କଥା ଭୁଲି ସମସ୍ତେ ପୂଜା ପାଠରେ ମନ ଦିଅନ୍ତି, ତୀର୍ଥ ବ୍ରତ କରନ୍ତି, କିନ୍ତୁ ତମେ ତ ଓଲଟା କରୁଛ। ମୁଁ ତ କହିବି ତମେ ଭୁଲ ବାଟରେ ଚାଲୁଛ ଶାରଦା।
ଆଳତି ନିଅନ୍ତୁ।
କ'ଣ ହେଲା ଶାରଦା?
କ'ଣ ହେଲା ମା? ନିଅନ୍ତୁ ଆଳତି ନିଅନ୍ତୁ, ଆଳତି ନିଅନ୍ତୁ ମା।
ହେଲା? କ'ଣ ହେଲା ଶାରଦା? ଯା ଟିକେ ପାଣି ନେଇ ଆସ, ଯା ପାଣି ଗ୍ଲାସ ନେଇ ଆସ।
ମା,
ନେଇଯା ତାକୁ। ଆନା ମୋ ପାଖକୁ ଆସନା। ସେ ଦୀପ ମୋ ପାଖରୁ ନେଇକି ଯା, ତାକୁ ନେଇଯା। ଆସନା, ନେଇଯା ତାକୁ, ମୋ ପାଖରୁ ନେଇଯା।
ଦୁର୍ଗା, ପାଣି ନେ।
ମା ପାଣି, ମା ପାଣି, ମା ପାଣି, ପାଣି, ପାଣି ପିଅନ୍ତୁ, ପାଣି ପିଅନ୍ତୁ, ନିଅନ୍ତୁ। ମା ଆସନ୍ତୁ। ମା, ମା କ'ଣ ହେଲା ମା? ଏବେ ଆପଣଙ୍କୁ ଭଲ ଲାଗୁଛି ତ?
ଶାରଦା, ହଠାତ୍ ତମର କ'ଣ ହେଲା? ଶାରଦା, ଏବେ ଠିକ ଲାଗୁଛି ତ?
ହଁ, ଟିକେ ଟିକେ ଭଲ ଲାଗୁଛି।
ତମ ଦେହ ଭଲ ନାହିଁ ନା କ'ଣ? ହଠାତ୍ ଏମିତି ହେବାର କାରଣ କ'ଣ?
ଏ ଆଳତି ଗନ୍ଧ ମୁଁ ବରଦାସ୍ତ କରିପାରିଲିନି, ସେଇଥିପାଇଁ ମୋ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି।
ଆଶ୍ଚର୍ଯ୍ୟ, ଆଗରୁ ତମର ତ ଏମିତି କେବେ ହେଇନଥିଲା। ଦୁର୍ଗା ଖାଲି ତମକୁ ଆଳତି ଦେଖେଇଲା, ଏଥିରେ ଏମିତି ହେବାର କାରଣ କ'ଣ? ୟା ଆଗରୁ ତ ପୁଣି ଠାକୁର ଘରେ ତମେ ଧୂପ ଦୀପ ନଗେଇ ଆଳତି କରୁଥିଲ ନା ନାଇଁ?
ଦୁର୍ଗା, ଶାରଦା ଭଉଣୀଙ୍କର ହଠାତ୍ ଏମିତି କ'ଣ ହେଲା? ପୂଜା ଆଳତି ଦେଖି ସେ ଏମିତି ବେହୋସ ହେଲା ବେଳେ କାହିଁକି ଅନୁଭବ କଲେ?
ହଁ ତ, ମତେ ତ ଲାଗିଲା ତାଙ୍କର କିଛି ଗୋଟେ ହେଇଯିବ। ମତେ ଲାଗୁଛି ବୋହୂମା, ତାଙ୍କ ଉପରେ କାହାର ଗୋଟେ ନଜର ଲାଗିଯାଇଛି, ନହେଲେ ଭୂତ କି ପ୍ରେତ ସବାର ହେଇଛି। ସେଇଥିପାଇଁ ସେ ଆଳତି ଦୀପ ଦେଖିଲା ବେଳକୁ ଏମିତି ହିଁ ହେଲେ। ମୁଁ ଏକଥା କହୁଛି କାହିଁକି ନା ଆମ ଗାଁରେ ଜଣକୁ ଏମିତି ହବାର ମୁଁ ନିଜେ ଦେଖିଛି ବୋହୂମା। ପୂଜା ପାଠ ହେଲେ କି ଧୂପ ଦୀପ ଆଳତି ହେଲେ ତାଙ୍କର ଠିକ୍ ଏମିତି ନିଶ୍ୱାସ ବନ୍ଦ ହେଇଯାଉଥିଲା। ଆଉ ତାପରେ ଜଣାପଡ଼ିଲା କୋଉ ଗୋଟେ ଗୁଣିଆ ସେ ସ୍ତ୍ରୀ ଲୋକ ଦେହରେ ପ୍ରେତ ଲଗେଇ ତାକୁ ବନ୍ଧନ କରି ରଖିଛି।
ରାଗିଣୀ, ଏସବୁ ବେକାର କଥା। ତା ଛଡ଼ା ଏସବୁ କଥାକୁ ମୁଁ ଜମା ବି ବିଶ୍ୱାସ କରେନି। ମୋତେ ଲାଗୁଛି ଶାରଦା ଭଉଣୀଙ୍କ ଦେହ ଭଲ ନାହିଁ। ଅଦା ଆଉ ଗୋଲମରିଚ ପକେଇ ମୁଁ ତାଙ୍କ ପାଇଁ ଏ ପାଣି ତିଆରି କରିଛି, ସେଇଟା ତାଙ୍କୁ ପିଆଇ ଦେଲେ ସେ ଏକଦମ ଠିକ୍ ହେଇଯିବେ। ମୁଁ ଯାଉଛି, ଏ ପାଣି ତାଙ୍କୁ ଦେଇ ଆସିବି, ହେଲା?
ଖୁଡ଼ି ସିନା କହିଲେ, ମୋତେ ଲାଗୁନି ମାଙ୍କ ଦେହ ଖରାପ, ଅନ୍ୟ କିଛି ଗୋଟେ ହେଇଛି। ଦେହ ଖରାପ ହେଇଥିଲେ ମା ଆଳତି ଦେଖି ଏମିତି କାହିଁକି ହେବେ? ଆଉ ଏଇଟା ଜମା ବି ସାଧାରଣ କଥା ନୁହଁ। ଆଚ୍ଛା ରାଗିଣୀ, ତମ ଗାଁରେ ଯେଉଁ ଲୋକକୁ ପ୍ରେତ ଲାଗୁଥିଲା ବୋଲି କହୁଥିଲ, ତା ଦେହରୁ ପ୍ରେତ କେମିତି ଛଡ଼େଇଲେ? ତାକୁ ଠିକ୍ କରିବା ପାଇଁ ତା ଘର ଲୋକ କ'ଣ କଲେ?
ବୋହୂମା, ତାଙ୍କ ଘର ଲୋକ ତାଙ୍କୁ ମନ୍ଦିରକୁ ନେଇ ପୂଜା ଓ ଯଜ୍ଞ କରେଇଲେ ଆଉ ଧଣ୍ଡା ପାଦୁକ ବି ଦେଲେ। ଆଉ ଜାଣିଛନ୍ତି ବୋହୂମା, ସେସବୁ କରିବା ବେଳେ ସିଏ ତ ପୁରାପୁରି ପାଗେଳୀଙ୍କ ଭଳି ହଉଥିଲେ। ହଠାତ୍ ସିଏ ବେହୋସ ହେଇଗଲେ। ଆଉ ପାଣି ଛାଟିବା ପରେ ଯେତେବେଳେ ଚେତା ଫେରିଲା, ଜଣାପଡ଼ିଲା ଯେ ସିଏ ଭଲ ଅଛନ୍ତି। ଆଉ ଜାଣିଛନ୍ତି ବୋହୂମା, ଏବେ ସିଏ ନିଜେ ଘରର ସଞ୍ଜ ଆଉ ସକାଳ ଆଳତି କରୁଛନ୍ତି। ବୋହୂମା, ମୁଁ ଗୋଟେ କଥା କହିବି, ମୋ କଥା ମାନନ୍ତୁ। ତମ ଶାଶୁଙ୍କୁ ବି ନେଇ ମନ୍ଦିରରେ ପୂଜା ଓ ଯଜ୍ଞ କରନ୍ତୁ। ମନ୍ଦିରରେ ନଜର ଉତାରି ଦେଲେ ଦେଖିବେ ସିଏ ଠିକ୍ ହେଇଯିବେ।